ଏମିତି ଟୋଟାଲ୍ ମିଶିକି ମୂଲିଆ ସହିତ ବାଉଁଶ କୁଟା ମିଶିକି ମୋର ଟୋଟାଲ୍ ଖର୍ଚ୍ଚ ହେଲା 10,000। ତ ଫ୍ରେଣ୍ଡ, ଏତିକି ବଡ଼ ଘର କରିଦେଇଛି। ଘରର ଲମ୍ବ ଅଛି 15 ହାତ, ଆଡ଼େଇକି ଏନେ 7 ହାତ ହେଉଛି। ଆଉ ଏଇଠି ଆମେ ରହୁଥିଲୁ। ଆଉ ଏଇଠି ଏ ଘର ପଛଆଡ଼େ ଏଇ ପିଣ୍ଡାର ଆଉ ଏମିତି ନେଟ୍ ଘେରି। Hi friend, welcome to new blog. ମୁଁ କାହ୍ନା ମୁର୍ମୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛ? ଆଶା କରି ଭଲ ଅଛ ଆଉ ମୁଁ ବି ଭଲ ଅଛି। ହଉ, ଏଇନା ମୁଁ ଅଛି ଆମ ଘର ପାଖର ସେଇ ନାଳକଡ଼ର। ଆଉ ଏପଟେ ଆମ ଘର ଅଛି, ଏଇଠି ଦେଖାହେଉଛି ଏଇଠି। ଆଉ ଏଇଠି ମୋ ସ୍ତ୍ରୀ ମାଠା ଶାଗଟା ତୋଳୁଛି। ଆଉ ଛୋଟିଆ ଗଛଟା ଅଛି ଆମ ବିଲ କଡ଼ର ଗୋଟେ, ସେଇଟା ଏଇନା ତୋଳୁଛି। ଆଉ ସେଇଆ ତରକାରୀ କରିବ ବୋଲି ଆଶା କରିଛି, ସେଇପାଇଁ ଏଇନା ତୋଳୁଛି। ଆଉ ସକାଳ ପୂର୍ବରୁ ମୋତେ କହୁଥିଲା ତୋଳିବା ତୋଳିବା, ଆଉ ମୁଁ ଆସୁନଥିଲି। ଆଉ ଏଇନା ଆମେ ଆସିଛୁ ଆଉ ତୋଳୁଛେ। ଦେ ଦେ, ଶୀଘ୍ର ତୋଳ, ଶୀଘ୍ର ତୋଳିକି ରାନ୍ଧିକି ଖାଇବା। ଆଉ ଜୋରସୋର ତୋଳା ଚାଲିଛି। ହଉ ଚାଲ, ଏଇନା ତୋଳି ନେବା ଆଉ ଦେଇକି ତରକାରୀ କରି ଖାଇବା ପଖାଳ। ଆଉ ଏଇନା ଆମେ ତୋଳିକି ଆଣିଲୁ ମାଠା ଶାଗ। ସେଇଟା ଛତୁ ପାଇଥିଲେ, ମାଟି ଛତୁ। ଆଉ ମାଟି ଛତୁଟା ସେଇଟା ରାନ୍ଧିବା। ଆଉ ଦେଖାଯାଉଛି କିନ୍ତୁ କଳା କଳା, କିନ୍ତୁ ବହୁତ ମିଠା, ବଢ଼ିଆ ମିଠା ଲାଗିବ। ଆଉ ଏଇନା ଚାଲ, ଏଇନା ଚେୟାର ରଖିଦେଇଛି। ଆଉ ସେଇ ମାଟିକା ଅଛି, ଟିକେ ଟିକେ ନାଗିଛି, ସେଇକା ଛଡ଼େଇବା। ଆଉ ତ ଏଇନା ଆମେ ଖାଇବାକୁ ବସିଛୁ। ଆଉ ଖାଇବା ଆଣିଦେଇଛି ମୋ ସ୍ତ୍ରୀ। ଏଇଠି ଏଇଟା ଅଛି ମାଠା ଶାଗ। ଆଉ ଏଇଟା କି ଶାଗ ଗାଡ଼ି?
ମିଶାମିଶି।
ମିଶାମିଶି।
ଶାଗ,
ସଜନା ଶାଗ, କନ୍ଦରି ଶାଗ, କଳମ ଶାଗ, ବହୁତ କିଛି ଶାଗ ମିଶିକି ଭଜା କରାହେଇଛି।
କଳମ ଶାଗ,
ଆଉ ଏଇଟା ହେଉଛି ମାଟି ଛତୁ। ଆଉ ଏଇଠି ଆମର ପଖାଳ। ଏଇନା ଚାଲ ଖାଇ ନେବା। ଆଉ କେମିତି ଲାଗୁଛି, କେତେ ଟେଷ୍ଟ ଦେଖିବା। ଟିକେ ପୂଜା କରିବା। ଆଉ ଏଇନା ଖାଇନେବା। ଆଉ ବଢ଼ିଆ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି, ଖଟାଳିଆ ଲାଗୁଛି। ଦେଖିବା ଛତୁଟା। ବଢ଼ିଆ ଟେଷ୍ଟ, ରାଗ ବି ବଢ଼ିଆ ଅଛି, ପୁରା ଟେଷ୍ଟ ଲାଗୁଛି। ହଉ ଚାଲ, ଏଇନା ଖାଇନେବା। ଆଉ ଏଠି କାଦ କରିଥିଲୁ ମାଟିକା କାନ୍ଥ କରିବା ପାଇଁ। ଏଇଠି ଏଇଟା ଆମେ କାଦ କରିଥିଲୁ। ଆଉ ସେଇଠି ଆମେ କାନ୍ଥ ଦେଉଛୁ ସେଇଠି। ଆଉ ଏଇନା ସେଇଟା ଦେବା। ଆଉ କାଦ କରିବା, ଏଇ ଆହୁରି ମାଟି ଆଣିବା। ଆଉ ଅଳ୍ପ କାଦ କରିଦେଇଛି, ଆଉ କାଦ କରିସାରିନି, କାଦ କରିବା। ଆଉ ଏପଟେ ଏଇନା ସେଇଆ ନିପି ଦେଇଛି, କାଲି ନିପି ଦେଇଛି। ଆଉ ସେପଟେ ସେଇଠି ତ କାନ୍ଥ ଦିଆହେଉଛି, ସେକଡ଼ ଆଗେ ଆରମ୍ଭ କରିଦେଇଛି। ଏଇନା ଚାଲ କାଦ କରିବା। ଆଉ ତ ଫ୍ରେଣ୍ଡ, ଏତିକି ବଡ଼ ଘର କରିଦେଇଛି। ଆଉ ଘରର ଲମ୍ବ ଅଛି 15 ହାତ, ଆଡ଼େଇକି ଏନେ 7 ହାତ ହେଉଛି। ଆଉ ଏତିକି ବଡ଼ ଘରର ମୋର ଖର୍ଚ୍ଚ ହେଇଛି ଟୋଟାଲ 10,230 ଟଙ୍କା। କେତେ ଖର୍ଚ୍ଚ ଆଉ କ'ଣ କ'ଣ କିଣିକି ଖର୍ଚ୍ଚ ହେଇଛି ଆପଣଙ୍କୁ ଜଣେଇବି। ଆଉ ଏପଟେ ଏମିତି କାନ୍ଥ ଉଠଉଛି, ଭଲକି ଆହୁରି ଉଠେଇ ନାହିଁ, ତ ଏତିକି ଉଞ୍ଚା ଲେଖା ଉଠେଇବି ଆଉ ଦେଇକି ତା କଡ଼ କଡ଼ ନେଟ୍ଟା ଘେରିବି ଆଉ ଭାବିଛି। ଆଉ ଏଇ ବର୍ଷ ତ କାନ୍ଥ ହେଇପାରିବନି, ଆଉ ମାଟିର ଆଉ ମାଟି କିଛି ସେଇଠି କାଦ କରିଦେଇଛି, ଆଉ କିଛି ବୋହି ଆଣିଛି। ଆଉ ବାଉଁଶ କେତେ ଟଙ୍କାର ନାଗିଲା, କେତେ ବାଉଁଶ ନାଗିଲା ଆପଣଙ୍କୁ ଜଣେଇବି। ଆଉ କୁଟା କେତେ ନାଗିଲା, କେତେ ପଣ ନାଗିଲା ସେଇଟା ଆପଣଙ୍କୁ ଜଣେଇବି। ଆଉ ସବୁକା ବାଉଁଶ ଖୁଣ୍ଟ ଚାରିକଡ଼ ଲଗେଇ ଦେଇଛି। ଆଉ ଏ ଦୁଇଟା ଖୁଣ୍ଟଟା ସେଇଟା ହେଉଛି ଶାଳ ଖୁଣ୍ଟ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ତ ବାଉଁଶ କିଣିଥିଲି, ତ ବାଉଁଶ ମୋର ନାଗିଛି ଏଇ ଘରର 28ଟା, ଆଉ ଜାଗି ଆଣିଥିଲି 15ଟା, ଆଉ ଜଣଙ୍କ ଘରରୁ ଆଣିଥିଲି 15ଟା, ଆଉ ଜଣଙ୍କ ଘର ଆଣିଥିଲି 13ଟା। ଜଣଙ୍କ ଘରରୁ ମୁଁ ଆଣିଥିଲି 15ଟା, ଆଉ ଜଣଙ୍କ ଘରରୁ ଆଣିଥିଲି 13ଟା, ଆଉ ମିଶିକି ଟୋଟାଲ୍ 28ଟା। ଆଉ କୁଟା ଏଇ କଚଡ଼ା ଭେଣ୍ଡା ନାଗିଛି 5 ପଣ 10 ଗଣ୍ଡା, ସେଇଟା ପଣକୁ ପଣ ସେଇଟା 600 ଲେଖା। ଆଉ 5 ପଣ 10 ଗଣ୍ଡା ଟୋଟାଲ୍ ଏଇ ଘର ନାଗିଲା। ସେଇଟା ବି ଛୋଟ ସାଇଜ୍ କଚଡ଼ା ଭେଣ୍ଡା ଥିଲା। ଆଉ ତିନିଟାକୁ ଗୋଟେ ଲେଖା କରିକି ସେମିତି ହେଇକି 5 ପଣ 10 ଗଣ୍ଡା ନାଗିଛି। 5 ପଣ 10 ଗଣ୍ଡାର 3300 ଟଙ୍କା। ଆଉ ବାଉଁଶ 28ଟାର ବାଉଁଶ ଜଣଙ୍କ ପାଖରୁ ଆଣିଥିଲି ଗୋଟେ ବାଉଁଶ 60 ଟଙ୍କା ଲେଖା। ଆଉ ଟୋଟାଲ୍ ବାଉଁଶର ଖର୍ଚ୍ଚ ହେଇଥିଲା କେତେ, 900, 900, 700, 900ର ଟୋଟାଲ୍ 1680 ଟଙ୍କା। ସେମିତି ଟୋଟାଲ୍ ମିଶିକି ମୂଲିଆ ସହିତ ବାଉଁଶ କୁଟା ମିଶିକି ମୋର ଟୋଟାଲ୍ ଖର୍ଚ୍ଚ ହେଲା 10,230 ଟଙ୍କା। ଆଉ ତ ଆଜି ତ 12 ତାରିଖ, ଆଉ ରଜ ଭିତରେ ଆମେ ଏଇଠି ରହିବା ପାଇଁ ଚାହୁଁଛୁ, ଆଉ ଦେଖିବା ହେଇପାରୁଛି କି ନାହିଁ। ଆଉ ଏଇଠି ଆମେ ରହୁଥିଲୁ, ଆଉ ଏଇଠି ଏ ଘର ପଛଆଡ଼େ ଏଇ ପିଣ୍ଡାର ଆଉ ଏମିତି ନେଟ୍ ଘେରି ଦେଇଛେ, ଆଉ ତମ୍ବୁ ତା କଡ଼ର, ଆଉ ପାଣି ଛିଟକିକି ନ ପଶିବା ନାଗି ତମ୍ବୁ ଦିଆହେଇଛି। ଆଉ ଏଇ ତ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏଠି ରଖୁଛି।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.